କଣ୍ଟାମାଳ ବ୍ଲକ ଯୋଗେନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ମାଝୀପଡ଼ା ଗ୍ରାମର ଲୋକେ 20 ଦିନ ହେଲା ପାନୀୟ ଜଳରୁ ବଞ୍ଚିତ ହୋଇଥିବା ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ ପ୍ରତିକ୍ରିୟା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଯୋଗେନ୍ଦ୍ରପୁର ନିକଟରେ ରାସ୍ତା ନିର୍ମାଣ ଚାଲୁଥିବା ବେଳେ କଲଭର୍ଟ ନିର୍ମାଣ ପାଇଁ ଜେସିବି ସାହାଯ୍ୟରେ ମାଟି ଖୋଳିବା ସମୟରେ ଗ୍ରାମକୁ ଯାଇଥିବା ପାଣି ପାଇପ୍ ଫାଟି ଯାଇଥିବା ହେତୁ ଗ୍ରାମର ପାଖାପାଖି 100 ପରିବାର ପାନୀୟ ଜଳ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ପାଣି ପାଇପ୍କୁ ମରାମତି କରି ସମସ୍ତ ଗ୍ରାମକୁ ଖୁବ୍ ଶୀଘ୍ର ପାଣି ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଡେଲି ପାଞ୍ଚ ପାର ଛଅ ପାର କଲ୍ କରୁଛୁଁ, ସେମାନେ 24 ଘଣ୍ଟା ଭିତରେ ରିକଭରି ହେବା ବୋଲୁଛନ୍। ଯୋଗେନ୍ଦ୍ରପୁର ଜିପିରେ ପାଞ୍ଚଟା ଗାଁରେ ପାଣି ଆସବାର୍ ନାଇକେ। ଜେଇକୁ କଲ୍ କରିକିରି, ବିଆର୍ସିକୁ କଲ୍ କରିକିରି ଆମେ ପ୍ରଶାସନ ସାଙ୍ଗେ ଥକି ଗଲୁନ। ଆଉ ଏଇଟା ଯେନ୍ତା ସୁବିଧା ହେବା ଟିକେ କରନ୍, ପ୍ରଶାସନକେ ଏଇଟା ଟ୍ୱିଟ୍ କରିକିରି।
କଣ୍ଟାମାଲ ବ୍ଲକ ଯୋଗେନ୍ଦ୍ରପୁର ପଞ୍ଚାୟତ ମାଝୀପଡ଼ା ଗ୍ରାମ 3 ନମ୍ବର ୱାର୍ଡ଼। ପାଣିର ଏତେ ଦୁର୍ଭିକ୍ଷ ପଡ଼ିଯାଇଛି ମାଝୀପଡ଼ାରେ କହିଲେ ନ ସରେ। ସେମାନେ ପୋଖରୀରୁ କେଉଁ ଡୋଢ଼ାରୁ ପାଣି ଆଣି ସେମାନେ ବ୍ୟବହାର କରୁଛନ୍ତି।
ଆଜ୍ଞା, ମୋର୍ ନାଁ ହଉଛେ ମୋହନ କଲତା, 3 ନମ୍ବର ୱାର୍ଡ଼, କଦମତୁଲି 3 ନମ୍ବର ୱାର୍ଡ଼। ଆମେ ଏରେ 2 ମାସ ଦେଢ଼ ମାସ ହେଲାନ, ଯେତେ ଫୋନ୍ କଲେ ବି ବସୁଧାକେ ନାଇଁ ଲାଗ୍ବାକେ। ସେ ସେଠି ଯାଇ କେନ୍ ଆଡ଼େ ଖାନା ଅଛେ ଯେ ବୁଆ, ସେ ତ କିଛି କିଛି ନାଇଁ କରବାର୍ ଆଜ୍ଞା। ସେ ଆଇରେ ଆମେ ଆଜ୍ଞା କୁମ୍ଭାରମୁଡ଼ା ବନ୍ଧୁ ଏ ଯେନ୍ ନଲକୁ ଯାକ ସବୁ ବାହାରିଲା, ଏଇଟା ନଲକୁ ଯାକ ବାହାରୁଛେ, ସେ କେଚୁଆ ଲୁହା ଗୁଣ୍ଡ କେଚୁଆ ଯାକ ସବୁ ବାହାରୁଛନ୍। ବୋଇଲେ ଯେନ୍ କୁମାରମୁଡ଼ା ବନ୍ଧୁ ଯେନ୍ ଗାଈ ମଇଁଷି ଧୁଆ ହଉଛେ, ସେନୁ ପାନ୍ ପିଉଛୁ ଆଜ୍ଞା। ବହୁତ ଇଏ ଅବହେଳାରେ ଏଇଟା ରହିଛୁ। ଆଉ ସାର୍କୁ ଫୋନ୍ କଲେ ଯେ କେନ୍ କାଣା ହେଇଛେ କାଣା ନାଇଁ, କିଛି କିଛି ନାଇଁ ଉଠାବାର୍। ବସୁଧାକେ ବି ଫୋନ୍ କଲେ ନାଇଁ ଉଠାବାର୍ ଆଜ୍ଞା।
ଏ ସମ୍ପର୍କରେ କଣ୍ଟାମାଳ ବିଡ଼ିଓଙ୍କ ଫୋନ୍ ଯୋଗେ ପ୍ରତିକ୍ରିୟା ନେବାରୁ ଯେଉଁ ବିଭାଗ ବା ଠିକାଦାର କାମ କଲାବେଳେ ପାଇପ୍ ଫଟାଇଛି, ସେ ତାର ମରାମତି କରାଇବ ବୋଲି ପ୍ରକାଶ କରିଥିଲେ।